ବର୍ତ୍ତମାନ କୋଭିଡ ସଂକ୍ରମଣ ଧୀରେ ଧୀରେ କମିଥିବା ବେଳେ ସରକାର ପୁଣି ଥରେ ପଶ୍ଚିମ ଓଡ଼ିଶାରେ ଥିବା ହୋଟେଲ ଶିଳ୍ପକୁ ଖୋଲିବା ପାଇଁ ଅନୁମତି ଦିଅନ୍ତୁ ବୋଲି ପଶ୍ଚିମ ଓଡ଼ିଶା ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘ ପକ୍ଷରୁ ଦାବି କରାଯାଇଛି। ସଂଘ ପକ୍ଷରୁ କୁହାଯାଇଛି ଯେ ସାରା ବିଶ୍ୱର ଅର୍ଥନୀତିକୁ କୋଭିଡ ମନ୍ଥର କରିଦେଇଥିବା ବେଳେ ହୋଟେଲ ବ୍ୟବସାୟ ଉପରେ ଏହାର ବଡ଼ ପ୍ରଭାବ ପଡ଼ିଛି। ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ହୋଟେଲଗୁଡ଼ିକରେ ରେଷ୍ଟୁରାଣ୍ଟ, ବାର୍, ବିବାହ ମଣ୍ଡପ ଆଦି ଖୋଲିବାକୁ ଅନୁମତି ମିଳିନାହିଁ। ତେଣୁ ବର୍ତ୍ତମାନ ସରକାର ହୋଟେଲ ଶିଳ୍ପକୁ ପ୍ରୋତ୍ସାହନ ଦିଅନ୍ତୁ ଏବଂ ହୋଟେଲ ଶିଳ୍ପକୁ ଚାଲୁ କରିବା ପାଇଁ ଅନୁମତି ପ୍ରଦାନ କରନ୍ତୁ ବୋଲି ପଶ୍ଚିମ ଓଡ଼ିଶା ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘ ପକ୍ଷରୁ କୁହାଯାଇଛି। ସମ୍ବଲପୁରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ କୁହାଯାଇଥିଲା ଯେ କରୋନା ସଂକ୍ରମଣକୁ ଧ୍ୟାନରେ ରଖି ରାଜ୍ୟ ସରକାରଙ୍କ ଦ୍ୱାରା ଲଗାଯାଇଥିବା କଟକଣାକୁ ସମ୍ମାନ ଜଣାଇ ଗତ 15 ମାସ ହେଲା ବ୍ୟବସାୟ ବନ୍ଦ ରହିଛି। ଏହାସହ ହୋଟେଲ ଶିଳ୍ପ ପାଇଁ ଦିଆଯାଇଥିବା ଅନସବ୍ ମଦ ବାର୍, ବିଦ୍ୟୁତ୍ ଦେୟ, ବିଭିନ୍ନ ପ୍ରକାରର ଟିକସ ନିୟମିତ ଆଦାୟ କରୁଥିବା ବେଳେ ସରକାର ଏପର୍ଯ୍ୟନ୍ତ ବାର୍ ଖୋଲିବାକୁ ଅନୁମତି ଦେଇନାହାନ୍ତି। ଏହାସହ କର୍ମଚାରୀଙ୍କ ଦରମା, ରକ୍ଷଣାବେକ୍ଷଣ ଆଦି ଖର୍ଚ୍ଚ ପୂର୍ବବତ୍ ଚାଲୁ ରହିଛି। ତେଣୁ ସରକାରଙ୍କ ଟିକସ ଭାର ହୋଟେଲ ଶିଳ୍ପ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ତେଣୁ ହଜାର ହଜାର ବ୍ୟକ୍ତିଙ୍କ ରୋଜଗାର ସହିତ ସିଧାସଳଖ ଯୋଡ଼ି ହୋଇଥିବା ହୋଟେଲ ଶିଳ୍ପକୁ ସରକାର ତୁରନ୍ତ ପ୍ରୋତ୍ସାହିତ କରି ପୂର୍ବବତ୍ କାର୍ଯ୍ୟକ୍ଷମ ପାଇଁ କମ୍ ଦରରେ ଋଣ, ତାଲାବନ୍ଦ ସମୟରେ ଦିଆଯାଇଥିବା ଟିକସଗୁଡ଼ିକୁ ଫେରସ୍ତ, ଟିକସକୁ କମ୍ କରିବା, 2 ବର୍ଷ ପାଇଁ ଜିଏସ୍ଟିରେ କୋହଳ ଆଦି ଦାବି କରିବା ସହ ତୁରନ୍ତ ସରକାର ହୋଟେଲ ବ୍ୟବସାୟକୁ ସ୍ୱାଭାବିକ କରିବା ପାଇଁ ପଦକ୍ଷେପ ନେବା ପାଇଁ ପଶ୍ଚିମ ଓଡ଼ିଶା ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘ ପକ୍ଷରୁ ଦାବି କରାଯାଇଛି।
Thank the administration and government, ସେମାନେ ଆମକୁ ଆଲାଉ କଲେ କି ଆମେ 8 बजे तक बिजनेस एक्टिविटी, ସେଟା ବି ପସିବଲ ନାହିଁ। ଲୋକମାନେ ସମ୍ବଲପୁର ଟାଉନରେ ବନ୍ଦ ଅଛି, ଯାଉଛନ୍ ଢାବାରେ ଖାଉଛନ୍। ଆମେ
ମୁଁ ଅଭିଷେକ ଲାଟ, ମୁଁ HRAW, Western Odisha Hotel and Restaurant ଆସୋସିଏସନର ସେକ୍ରେଟାରୀ ଅଛି। ଆଜ୍ଞା, ଆମର ଅଣ୍ଟାଟା ଭାଙ୍ଗି ଯାଇଛି। ନବୀନ ଆଜ୍ଞାଙ୍କୁ ଆମେ ହାତ ଯୋଡ଼ି କରି ରିକ୍ୱେଷ୍ଟ କରିବା ଲାଗି ଜମା ହେଇଛୁ। କୋଭିଡ଼ଟା ଏତେ ବଡ଼ କ୍ରାଇସିସ୍ ଅଛି ଆମର ହୋଟେଲ ଇଣ୍ଡଷ୍ଟ୍ରି ବାଲା, ଆମେମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍, ଷ୍ଟେଟ୍ ଅଥରିଟିଜ୍ରୁ ପଗ ପଗରେ ଆମେ ସପୋର୍ଟ କରିଛୁ, ଇନସ୍ପାଇଟ୍ ଅଫ୍ ଆମର ଅପରେସନଟା ବନ୍ଦ ଥିଲା। ଆମେ ଆଶା କରୁଥିଲୁ ଜୁଲାଇ 1ରୁ ଆମ ରେଷ୍ଟୁରାଣ୍ଟ, ବାର୍ ଆଉ ବାହାଟା ଯେଉଁଟା ସୋସାଇଟିର ଗୋଟେ ଏସେନ୍ସିଆଲ୍ ଆକ୍ଟିଭିଟି ଅଛି, ସେଇଠି ଗଲା ବର୍ଷ ଯେମିତି ସରକାର ଆମକୁ ଦେଇଥିଲେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ହଲ୍ର କାପାସିଟି ହିସାବରେ ପରମିସନ୍ ଦେଉଥିଲେ, ସେଇଟା ଆମେ ଆଶା କରୁଥିଲୁ। ଭାବନ୍ତୁ, 5000 ସ୍କୋୟାର ଫିଟ୍ ଅଛି, ସେଇଠି ଆପଣ 100 ଲୋକର ଦେବାର କଥା, 25 ଲୋକରେ ପ୍ରାକ୍ଟିକାଲି ତ ଆମର ସବୁ ଯେଉଁ ବେପାର ଥିଲା ବ୍ୟାଙ୍କୱେଟ୍ର 25 ଲୋକର, ସେ ସବୁ ଛତିଶଗଡ଼ ପଲେଇ ଯାଉଛନ୍ତି। ଆମର ଏରିଆର ଡିଷ୍ଟ୍ରିକ୍ଟର ଯେତେ ବାହାଘର ଅଛି, ସବୁ ରାୟପୁର ପଲାଉଛନ୍ତି। ଆମେ ଚାହୁଁଛୁ ଟିକେ ଆମର ହଲ୍ କାପାସିଟି ହିସାବରେ ବ୍ୟାଙ୍କୱେଟ୍ର ନମ୍ବରଟା ଟିକେ ଭାବନ୍ତୁ। ଆମର ଆଉ କ୍ୟାଟେଗୋରୀ ଏରେ ଦେଖନ୍ତୁ ସାର୍, ଆମର ରେଷ୍ଟୁରାଣ୍ଟ ଅପରେସନରେ ଆମର SOP ଅଛି, ଆମେ ଫଲୋ କରୁଛୁ। ଆମକୁ ବି ସର୍ଭାଇଭ୍ କରିବା ପାଇଁ ଏ ବିଜନେସ୍ ମୋଡ଼ଟା ଅପରେସନଟା ଆଲାଉ କରାହଉ।